ଆରେ ବିଷ୍ଣୁ ବାବୁ, ଆଜି ଭଳି ଦିନରେ ଆପଣ ପୁଣି ଏଠି? ଆପଣଙ୍କ ଘରେ ତ ବର୍ତ୍ତମାନ ବହୁତ ଭିଡ଼ ଜମିଥିବ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭବାନୀ ଦେବୀ ନିମନ୍ତ୍ରଣ କରିଛନ୍ତି, ଆପଣଙ୍କ ଘରେ ବି ପାର୍ଟି ଚାଲିଛି। ହେଲେ ଆପଣ ପୁଣି ଏଠି କ'ଣ ପାଇଁ? ମାନେ ଆଜି କ'ଣ ଆପଣଙ୍କ ଘରେ ଯେଉଁ ପାର୍ଟି ଚାଲିଛି, କାହାର ବାର୍ଥଡେ ନା? ହଁ।
ନାଇଁ ନାଇଁ, ଆମ ଘରେ କୌଣସି ବର୍ଥଡେ ପାର୍ଟି ହେଉନି। ମାମା ଘରେ ଗୋଟେ ବିଜନେସ୍ ପାର୍ଟି ଆରେଞ୍ଜ କରିଛନ୍ତି।
ଇଏ କ'ଣ ଦିଦି, ତୁ ତ କେକ୍ ବି କାଟି ସାରିଲୁଣି, ଚାଲୁନୁ ଏବେ ନାଚିବା।
ଚାଲ ଚାଲ।
ଆରେ ଚାଲ। ହଉ, ତମମାନେ ଆଗ ନାଚ ଆରମ୍ଭ କର।
ଆଚ୍ଛା, ତମେ ଦି ଜଣ ଏଠି ଏମିତି ମନ ଦୁଃଖ କରି କ'ଣ ପାଇଁ ବସିଛ? ଦେଖ, ସେପଟେ ଗେଷ୍ଟ ମାନେ ସବୁ ଆସିଗଲେଣି, ଆଉ ତମମାନେ ଯଦି ଏମିତି ମନ ଦୁଃଖ କରିକି ବସିବ ତାହେଲେ ସେମାନେ କ'ଣ ଭାବିବେ କହିଲ?
ଆମେ ବାପାଙ୍କୁ କହିଥିଲୁ କି ସେ ମାମାକୁ ନେଇକି ଆମ ଘରକୁ ଆସିବେ, କିନ୍ତୁ ସେ ଏବେ ଯାଇ ଆଣିନାହାନ୍ତି କାହିଁକି?
ଅଂଶୁ ବଂଶୁ, ମୁଁ ତମମାନଙ୍କ ପାଇଁ ଟଏଜ୍ ନେଇକି ଆସିଛି। ଆଜି ତମ ମାମାଙ୍କର ବର୍ଥଡେ, କିନ୍ତୁ ତମ ଆଣ୍ଟି ତମମାନଙ୍କ ପାଇଁ ଗିଫ୍ଟ ନେଇକି ଆସିଛି, ନିଅ।
ଭବାନୀ ଦେବୀ, ଆପଣଙ୍କ ବୋହୂର ଆଜି ବାର୍ଥଡେ, କାହିଁ କୋଉଠି ତ ଆମେ ତାଙ୍କୁ ଦେଖିପାରୁନୁ।
ତାକୁ ଆଣିବା ପାଇଁ ବିଷ୍ଣୁ ଯାଇଛି। ଆପଣଙ୍କୁ ଆଉ କ'ଣ କହିବି, ପ୍ରିୟାର ଅବସ୍ଥା ତ ଏବେ ଏମିତି ଯେ ସେ କାହାରିକୁ ଚିହ୍ନି ପାରୁନି। ସେଥିପାଇଁ ପିଲା ଦିଟାଙ୍କର ଅବସ୍ଥା ଏମିତି। ଭାଗ୍ୟ ଭଲ ଏବେ ଘରେ ସୁସ୍ମିତା ଅଛି, ଯିଏକି ସେମାନଙ୍କର ଯତ୍ନ ନେଉଛି। ତା ନହେଲେ ପିଲା ଦିଟାଙ୍କର ଯେ କ'ଣ ହେଇଥାନ୍ତା।
ଆରେ ନିଅ।
ଆରେ ଠିଆ ହେଲ କ'ଣ, ଆରମ୍ଭ କର।
ଆରେ ତମେ ମତେ ଏମିତି କ'ଣ ଚାହିଁଛ?
ଆରେ ତମେ ଦି ଜଣ ଏଇଠି ଠିଆ ହେଇକି କ'ଣ କରୁଛ? ଚାଲୁନ ନାଚିବ। ଆରେ ଅନେଇଛ କ'ଣ, ଚାଲ।
ଆଜି ମୋର ବିଶ୍ୱାସ ଆହୁରି ବି ପକ୍କା ହେଇଗଲା। ଏବେ ମୁଁ ସିଓର ତମକୁ ପୁଣି ଥରେ ମୁଁ ମୋ ଜୀବନକୁ ନିଶ୍ଚୟ ଫେରାଇ ଆଣିବି। ହଁ ପ୍ରିୟା, ନିଶ୍ଚୟ ଫେରାଇ ଆଣିବି।
ସୁସ୍ମିତା, ମତେ ଆଉ ଲାଗୁନି ଯେ ବିଷ୍ଣୁ ପ୍ରିୟାକୁ ନେଇକି ଆସିବ। ସେମିତିରେ ବି ତ ଏ ପାର୍ଟି ପିଲାମାନଙ୍କ ଖୁସି ପାଇଁ। ପ୍ରିୟା ଯେହେତୁ ଆସିବନି, ପିଲାମାନଙ୍କୁ ନେଇକି ଯା, କେକ୍ଟା କାଟିଦେବା।
ଅଂଶୁ ବଂଶୁ, ଆରେ ଆସ କେକ୍ କାଟିବା। ତମ ପାପା ତ ମାମାଙ୍କୁ ନେଇକି ଆସିଲେନି, ସେଥିପାଇଁ କେକ୍ ଆମେ କାଟିଦବା, ହେଲା?
ନା, ମାମାଙ୍କ ବର୍ଥଡେ, ସିଏ କେକ୍ କାଟିବେ। ବାପା ମାମାଙ୍କୁ ଆଣିବା ପାଇଁ ଯାଇଛନ୍ତି, ସିଏ ଆସିଲେ କେକ୍ କଟା ହବ।
ଅଂଶୁ ବଂଶୁ, ବହୁତ ଲେଟ୍ ହେଲାଣି, ସେଥିପାଇଁ ଆଉ ଅପେକ୍ଷା ନ କରିକି, ଜିଦ୍ ନ କରିକି କେକ୍ଟା ସୁସ୍ମିତା ଆଣ୍ଟିଙ୍କ ସହିତ ମିଶିକି କାଟିଦିଅ। ସେମିତିରେ ବି ସିଏ ବି ତ ତମ ମା ଭଳିଆ ନା?
ନା, ସେ ମୋ ମାମା ନୁହନ୍ତି। ମାମା ଆସିଗଲେ, ମାମା ଆସିଗଲେ, ମାମା ବାପା ଆସିଗଲେ। ବାପା, ମାମା ତମ ସାଙ୍ଗରେ ଆସିଛନ୍ତି ନା? ବାପା, ମାମା ତ କାହିଁ କୋଉଠି ବି ଦେଖାଯାଉନାହାନ୍ତି। ସେ ତାହେଲେ କଣ ତମ ସାଙ୍ଗରେ ଆସିନାହାନ୍ତି? ତମେ ତ କହିଥିଲ ତାଙ୍କୁ ଆଣିବା ପାଇଁ, ଆଉ ସେ ବି କହିଥିଲେ ତମେ ତାଙ୍କୁ ଆଣିବାକୁ ଗଲେ ସେ ଆସିବେ। ମାମା ତାହେଲେ ଆସିଲେନି କଣ ପାଇଁ? ତମେ କାହିଁ ତାଙ୍କୁ ଆଣିଲନି? କୁହ ନା ବାପା, କାହିଁକି ମାମାକୁ ଆଣିଲନି? କୁହ ନା ବାପା, କାହିଁକି ଆଣିଲନି? କୁହ ନା, କୁହ ବାପା, କାହିଁକି ଆଣିଲନି? କୁହ।
ବିଷ୍ଣୁ, ତୁ ପ୍ରିୟାକୁ ଆଣିଲୁନୁ କ'ଣ ପାଇଁ? ଆଉ କିଛି ନହେଲା ନାହିଁ, ପିଲାମାନଙ୍କ ଖୁସି ପାଇଁ ତ ପ୍ରିୟାକୁ ତ ଏଠିକି ଆଣିବାର ଥିଲା ନା, କ'ଣ ପାଇଁ ତାକୁ ଆଣିଲୁନି?
ମାମା, ମୁଁ ତମମାନଙ୍କୁ କହିଥିଲି ନା, ତମ ମାମା ଏବେ ପୁରାପୁରି ଠିକ୍ ହେଇଯାଇନାହାନ୍ତି, ସେଇଥିପାଇଁ ସେ ଆଜି ମୋ ସହିତ ଆସିପାରିଲେନି। କିନ୍ତୁ ତମେମାନେ ଜମା ବି ଚିନ୍ତା କରନି, ତମ ମାମା ନ ଆସିପାରିଲେ ବି ତମ ମାମାଙ୍କ ବର୍ଥଡେ କେକ୍ ଆମେ କାଟିଦେବା ଆଉ ଧୁମଧାମରେ ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିବା। ଚାଲ ଆମେ ଏବେ କେକ୍ କାଟିବା।
ତମ ପାପା ଏକଦମ ଠିକ କଥା କହୁଛନ୍ତି। ମାମା ନଥିଲେ କ'ଣ ହେଲା, ଆମେ ସମସ୍ତେ ତ ଅଛୁ ନା। ଇନଫ୍ୟାକ୍ଟ ମୁଁ ବି ଅଛି। ଚାଲ ଆମେ ବର୍ଥଡେ କେକ୍ କାଟିବା।
ନାଇଁ ବାପା, ତମେ କହିଥିଲ ନା ମାମାଙ୍କ ଦେହ ଭଲ ନାହିଁ ବୋଲି। କିଛି କଥା ନାହିଁ, ମାମାଙ୍କ କେକ୍ ତମେ କାଟିଦବ। ହଁ ବାପା, ମାମାଙ୍କ କେକ୍ ତମେ କାଟିଦେବ। ଏବେ ଚାଲ କେକ୍ କାଟିବା।
ହଉ ଚାଲ ଆମେ ମିଶିକି ତମ ମାମାଙ୍କ ବର୍ଥଡେ କେକ୍ କାଟିବା। ଚାଲ। Happy birthday Priya. ମାମା ହାତ ଦେ।
Happy birthday mama, happy birthday mama, happy birthday dear mama, happy birthday.
ଭଗବାନ, 9ଟା ବାଜିଗଲାଣି। ମୁଁ ଏତେ ଡେରି ପର୍ଯ୍ୟନ୍ତ କେମିତି ଶୋଇପଡ଼ିଲି? ପ୍ରିୟା, ତୋର ଏସବୁ କ'ଣ ହଉଛି? ଏସବୁ କ'ଣ? ଆଜି କ'ଣ କି? କାଲି ତ ମୋ ବର୍ଥଡେ ଥିଲା, କିନ୍ତୁ ଆଜିର ଏସବୁ ପ୍ରିପାରେସନ୍ସ କ'ଣ ପାଇଁ?
ଦିଦି, ଆଜି ବହୁତ ବଡ଼ ଖାସ୍ ଦିନ, ଆଉ ଆଜି ଭଳିଆ ଦିନକୁ ତୁ କେମିତି ଭୁଲିଗଲୁ?
ଭୁଲିଗଲି? କ'ଣ ଭୁଲିଗଲି? ଆରେ ଆଜି କ'ଣ ତ ମତେ ଆଗ କହ।
ଆରେ ପ୍ରିୟା, ପୂର୍ବୀର ସିନା ଅଭ୍ୟାସ ଅଛି ସବୁ କଥାକୁ ବଙ୍କେଇକି କହିବା, କୌଣସି କଥା ସେ କେବେ ସିଧାରେ କହିପାରିବନି। ଆଜି ପରା ରାକ୍ଷୀ ପୂର୍ଣ୍ଣିମା।
ହେ ଭଗବାନ, ଆଜି ରାକ୍ଷୀ ପୂର୍ଣ୍ଣମୀ ବୋଲି ମୁଁ କେମିତି ଭୁଲିଗଲି? ତମମାନେ ମତେ ମନେ ପକେଇଦେବା ଉଚିତ ଥିଲା ନା। ଯଦି ମୁଁ ଭୁଲି ଯାଇଛି ତାହେଲେ ତମେ ଦି ଜଣ କ'ଣ ମତେ ମନେ ପକେଇ ଦେଇପାରିବନି? ଆରେ ଏଠି ଏମିତି ଠିଆ ହେଇ ମତେ ଏମିତି ଚାହିଁଛ କ'ଣ? ମତେ ଏବେ ଜଲ୍ଦି ଜଲ୍ଦି ରେଡି ହେଇ ଯାଇକି ମାର୍କେଟରୁ ଜିନିଷ ଆଣିବାକୁ ପଡ଼ିବ। ହଁ, ମୁଁ ଆସିଲି, ବାଏ।
ପ୍ରିୟା, ପ୍ରିୟା, ଆରେ ପ୍ରିୟା, ପ୍ରିୟା, କୁଆଡ଼େ ଯାଉଛୁ?
ରହ ଦିଦି, ମତେ ଆଉ କିଛି ପଚାରନା, ଡେରି ହେଲାଣି।
ପ୍ରିୟା, ପ୍ରିୟା,
ଆରେ ମା, ଆରେ କ'ଣ ହେଲା? ଏମିତି ସକାଳୁ ସକାଳୁ କୁଆଡ଼େ ବାହାରିକି ପଳେଇଲା?
ଆମେ ତାକୁ କହିଦେଲୁ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି। ସେଇଟା ଜାଣିଲା ପରେ ରାକ୍ଷୀରେ କ'ଣ ହୁଏ ଆଉ ସିଏ ସବୁ ବର୍ଷ କ'ଣ କରେ ତାର ସବୁ ମନେ ପଡ଼ିଗଲା।
କିନ୍ତୁ ଯାହା ହେଲା ଭଲ ହେଲା। ଆଜି ରାକ୍ଷୀ କଥା ଶୁଣିକି ପ୍ରିୟାର ରାକ୍ଷୀରେ ସେ କ'ଣ କ'ଣ କରେ ସବୁ ମନେ ପଡ଼ିଗଲା। ମୋର ତ ପୁରା ବିଶ୍ୱାସ ଅଛି ଧୀରେ ଧୀରେ ସେ ତାର ସବୁ ପଛ କଥା ମନେ ପକେଇ ପାରିବ। ଦେଖିବୁ, ଏମିତି ନିଶ୍ଚିତ ହବ।
ସ୍କୁଟି ଷ୍ଟାର୍ଟ ହଉନି କ'ଣ ପାଇଁ? ସହଜେ ତ ଆଜି ଗୋଟେ ଏତେ ବଡ଼ ଦିନ, ସେଇଟା ମୁଁ ଭୁଲି ଯାଇଥିଲି। ଏବେ ଯେତେବେଳେ ଗୋଟେ ଜରୁରୀ କାମରେ ବାହାରିଛି, ଏ ସ୍କୁଟି ମତେ ଧୋକା ଦଉଛି। ଷ୍ଟାର୍ଟ ହେଇଯା। ଠିକ ଅଛି, ତୁ ଷ୍ଟାର୍ଟ ହବନି ନ ହଉ, ମୁଁ ଯାଉଛି, ଚାଲି ଚାଲିକି ଚାଲିଯିବି। ହଁ, ସତରେ ମୋର କ'ଣ ହେଇଛି ମୁଁ ତ କିଛି ବି ବୁଝିପାରୁନି। ଆଜି ଗୋଟେ ଏତେ ବଡ଼ ଦିନ, ମୁଁ ସେଇଟା ଭୁଲିଗଲି କେମିତି? ପ୍ରିୟା, ତୁ ଏସବୁ କ'ଣ କରୁଛୁ? ତମେ?
ଆଜ୍ଞା, ମୁଁ ଆପଣଙ୍କୁ ବଞ୍ଚେଇବା ଲୋକ ମୋ ଛଡ଼ା ଆଉ କିଏ ହେଇପାରେ?
ସେଇଟା ତ ମୁଁ ବି ବୁଝିପାରୁନି। ଯେତେବେଳେ ବି ମୋ ଉପରକୁ କିଛି ବିପଦ ଆସୁଛି, ତମେ କେମିତି ଆସିକି ମୋ ପାଖରେ ପହଞ୍ଚି ଯାଉଛ? ବେଳେବେଳେ ମତେ ସତରେ ଏମିତି ଲାଗୁଛି ଭଗବାନ ଯେମିତି ତମକୁ ଏ ଦୁନିଆକୁ ପଠେଇଛନ୍ତି କେବଳ ମୋର ହିଁ ଜୀବନ ବଞ୍ଚେଇବା ପାଇଁ। ତମ କାରରେ ଥରେ ଯେତେବେଳେ ମୋର ଆକ୍ସିଡେଣ୍ଟ ହେଇଥିଲା, ମୋ ଜୀବନ ବଞ୍ଚେଇବା ପାଇଁ ତମେ ମତେ ହସ୍ପିଟାଲ ନେଇକି ଯାଇଥିଲ। ଆଉ ଏବେ ଯେତେବେଳେ ଆଉ ଗୋଟେ ଗାଡ଼ିରେ ମୋର ଆକ୍ସିଡେଣ୍ଟ ହେବାକୁ ଯାଉଥିଲା, ତା ଆଗରୁ ମତେ ଆସିକି ବଞ୍ଚେଇଥିଲ। ସତରେ ମୁଁ ବୁଝିପାରୁନି ଏଇଟା କେମିତିକା ସଂଯୋଗ।
ମୁଁ ବି ଗୋଟେ କଥା ବୁଝିପାରୁନି, ନିଜର ଆକ୍ସିଡେଣ୍ଟ କରିବାଟା କ'ଣ ଆପଣଙ୍କର ଅଭ୍ୟାସ? ସେଦିନ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲେ, ଆଜି ଆଉ ଗୋଟେ କାର ବାଜିଛନ୍ତି ନିଜର ଆକ୍ସିଡେଣ୍ଟ କରିବା ପାଇଁ। କ'ଣ ଚାଲିଛି ଏସବୁ? ହଉ ଛାଡ଼ନ୍ତୁ ସେସବୁ କଥା, ମୋତେ ଆଗ କୁହନ୍ତୁ, ଏତେ ଅନ୍ୟମନସ୍କ ହେଇକି ତରବର ହେଇକି କୁଆଡ଼େ ଯାଉଥିଲେ?
ହେ ଭଗବାନ, ଆରେ ମୁଁ ତ ଗୋଟେ ଜରୁରୀ କାମରେ ଯାଉଥିଲି, କିନ୍ତୁ ତମ ସାଙ୍ଗରେ କଥା ହେଇ ମୁଁ ତ ପୁରାପୁରି ଭୁଲିଗଲି ଯେ ମୁଁ କୋଉ କାମରେ ଆସିଥିଲି। ତମେ ତମର ଏଇଠି ଥାଅ, ମୁଁ ମୋର ଯାଉଛି।
ଆରେ ଆରେ ଆରେ, ରୁହନ୍ତୁ ରୁହନ୍ତୁ, କ'ଣ ହେଲା ମୋତେ କହୁନାହାନ୍ତି, କୁଆଡ଼େ ଯାଉଛନ୍ତି? ମୁଁ ଆପଣଙ୍କୁ ଛାଡ଼ିଦେବିନି?
ହଁ, ତମେ ମତେ ସତରେ ଛାଡ଼ିଦବ?
ଅବଭିୟସଲି।
ଆକ୍ଚୁଆଲି ନା, ମୁଁ ଯୋଉ ଜରୁରୀ କାମରେ ବାହାରିଥିଲି, ମୁଁ ସ୍କୁଟି ନେଇ ବାହାରିଥିଲି, କିନ୍ତୁ ଠିକ୍ ସମୟରେ ସ୍କୁଟିଟା ବି ମତେ ଧୋକା ଦେଇଦେଲା। ସିଏ ବି ମୋ କଥା ଶୁଣିଲାନି, ସେଇଥିପାଇଁ ମୁଁ ଚାଲି ଚାଲିକି ଯାଉଥିଲି। ଆଉ ତମେ ଯଦି ମତେ ଛାଡ଼ିଦେବା କଥା କହୁଛ, ତାହେଲେ ଟିକେ ନେଇକି ଛାଡ଼ିଦେବ କି?
ଆପଣ ଜମା ବି ଚିନ୍ତା କରନ୍ତୁନି, ମୋ କାର ଆପଣଙ୍କୁ ଧୋକା ଦବନି। ଆପଣ ଯୋଉଠିକି କହିବେ ମୁଁ ସେଇଠି ଆପଣଙ୍କୁ ଛାଡ଼ିଦେବି, ହେଲା?
ଠିକ୍ ଅଛି, ଏଠି ଆଉ ଠିଆ ହେଇ ଡେରି କଲେ କ'ଣ ହବ? ଚାଲ ଚାଲ, ଜଲ୍ଦି ଯିବା, ଚାଲ।
ଚାଲନ୍ତୁ ଜଲ୍ଦି।
କର କର କର, ଏଇଠି ରଖ, ଏଇଠି ରଖ। ଆରେ ଏଇଠି ରଖ।
ରଖିଲି ରଖିଲି।
ନାଇଁ ଭାଇ, ମତେ ସେଇ 6ଟା ରାକ୍ଷୀ ଦେଇଦିଅ।
ଆଚ୍ଛା, ଏ ରାକ୍ଷୀ କିଣିବା ପାଇଁ ନିଜ ଜୀବନକୁ ବିପଦରେ ପକେଇ ରାସ୍ତା ମଝିରେ ଦୌଡୁଥିଲେ।
ଏ ରାକ୍ଷୀ କେବଳ ରାକ୍ଷୀ ନୁହଁ ବିଷ୍ଣୁ, ଏଥିରେ ଭଲ ପାଇବା ବି ଅଛି। ଗୋଟିଏ ଭାଇ ଆଉ ଭଉଣୀର ଭଲ ପାଇବା। ସବୁ ବର୍ଷ ମୁଁ, ପଲ୍ଲବୀ ଦିଦି, ପୂର୍ବୀ ଆମେ ଆମର ଏକମାତ୍ର ଭାଇ ରାହୁଲ ହାତରେ ରାକ୍ଷୀ ବାନ୍ଧୁ। ଦେବରାଜ ମାନସିଂଙ୍କ ସହିତ ଆମ ସମ୍ପର୍କ ଯେତେ ବି ଖରାପ ହଉନା କାହିଁକି, ଆମ ଭାଇ ଭଉଣୀର ସମ୍ପର୍କକୁ ଆମେ କେବେ ବି ଖରାପ ହେବାକୁ ଦେଇନୁ କି ଆମ ଭାଇଠୁ ଆମେ କେବେ ବି ଦୂରେଇ ଯାଇନୁ। ଏ ବର୍ଷ କିନ୍ତୁ ଦେବରାଜ ମାନସିଂ ଜିତି ଯାଇଛନ୍ତି। ଆମ ଭାଇକୁ ଆମଠୁ ଦୂରେଇ ଦେବା ପାଇଁ ତାକୁ ପାଠ ପଢ଼ିବା ବାହାନାରେ ଆମଠୁ ବହୁତ ଦୂରକୁ ପଠାଇ ଦେଇଛନ୍ତି। ଆଉ ଏମିତିକି ତାକୁ ରାକ୍ଷୀ ପୂର୍ଣ୍ଣିମାରେ ୱିଶ୍ କରିବା ପାଇଁ ତା ଫୋନ୍ ନମ୍ବର ବି ଆମମାନଙ୍କ ପାଖରେ ନାହିଁ। ତେବେ କିଛି କଥା ନାହିଁ, ମୋ ଭାଇ ମୋ ପାଖରେ ନାହିଁ ତ କ'ଣ ହେଇଗଲା, ମୋ ଭଉଣୀମାନେ ତ ଅଛନ୍ତି ନା, ସେମାନେ ତ କୁଆଡ଼େ ଯାଇନାହାନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧିବା କଥା, ସେଥିରେ ଟିକେ ବି ଭୁଲ ହବନି। ମୁଁ ଏଥର ରାକ୍ଷୀ ନିଶ୍ଚୟ ବାନ୍ଧିବି। ସବୁ ବର୍ଷ ଭଳି ଆମେ ତିନି ଭଉଣୀ ମିଶି ଏଥର ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରିବୁ।
ଆଚ୍ଛା, ମୁଁ ଗୋଟେ କଥା କିନ୍ତୁ ବୁଝିପାରିଲିନି। ଆପଣଙ୍କର ତ ଦୁଇ ଭଉଣୀ, ମାନେ ଆପଣ ତିନି ଭଉଣୀ ଅଛନ୍ତି, ଆପଣ ପରସ୍ପରକୁ ଗୋଟେ ଗୋଟେ ରାକ୍ଷୀ ବାନ୍ଧିବେ, କିନ୍ତୁ ଆପଣଙ୍କ ହାତରେ ତ 6ଟା ରାକ୍ଷୀ ଅଛି, 3ଟା ଏକ୍ସଟ୍ରା ରାକ୍ଷୀ କାହା ପାଇଁ?
ଭାଇ ପାଇଁ, ଆଉ କାହା ପାଇଁ?
ଆଉ ଗୋଟେ ଭାଇ ମାନେ ଆପଣ କ'ଣ କହୁଛନ୍ତି? ଆପଣଙ୍କର ତ ଗୋଟେ ଭାଇ।
ଗୋଟିଏ ଭାଇ, ଆମ ତିନି ଭଉଣୀଙ୍କର ଏକମାତ୍ର ଭାଇ, ଆଉ ଏ ରାକ୍ଷୀ ହଉଛି ତାରି ପାଇଁ।
ମାନେ ମୁଁ କିଛି ବୁଝିପାରିଲିନି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ତ କହିଲେ ନା ଆପଣଙ୍କ ଭାଇ ବାହାରେ କୋଉଠି ରହୁଛନ୍ତି, ଆପଣ ତାହେଲେ ଆଉ କୋଉ ଭାଇ ବିଷୟରେ କହୁଛନ୍ତି? ସିଏ ଆଉ କୋଉଠି ଅଛନ୍ତି?
ସବୁଠି ଅଛନ୍ତି।
ସବୁଠି? ସବୁଠି ଅଛନ୍ତି ମାନେ?
ମାନେ ତମ ଘରେ ବି ଅଛନ୍ତି, ଆମ ଘରେ ବି ଅଛନ୍ତି, ଆଉ ଦୁନିଆର ସବୁଠି ଅଛନ୍ତି। କ'ଣ କିଛି ବୁଝିପାରିଲନି? ମୁଁ ପ୍ରଭୁ ଜଗନ୍ନାଥଙ୍କ କଥା କହୁଛି, ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କ ଦେଉଳ ବଡ଼ ଦେଉଳ, ଆଉ ଯାହାଙ୍କ ଭୋଗ ବଡ଼ ଭୋଗ।
ଆଉ ସେ ତ ନିଜେ ହେଉଛନ୍ତି ବଡ଼ ଠାକୁର। ଆମ ତିନି ଭଉଣୀଙ୍କର ସେଇ ଏକମାତ୍ର ଭାଇ, ଯିଏ ମୋତେ ମୋ ସବୁ ଅସୁବିଧା ଆଉ ବିପଦରୁ ରକ୍ଷା କରନ୍ତି, ଆମ ଜଗା ଭାଇ। କ'ଣ ହେଲା, ମତେ ଏମିତି ଚାହିଁଛ କ'ଣ ପାଇଁ? ମାର୍କେଟ ଯାଏ ତ ମତେ ନେଇକି ଆସିଲ, ଏବେ ଘରେ ବି ନେଇକି ଟିକେ ଛାଡ଼ିଦିଅ।
ହଁ, କିନ୍ତୁ ଯିବା ଆଗରୁ ମୁଁ ବି କିଛି କିଣିବାକୁ ଚାହୁଁଛି, ଟିକେ ରୁହନ୍ତୁ ଭାଇ। ମୋତେ ଚାରିଟା ରାକ୍ଷୀ ଦେଲେ।
ବିଷ୍ଣୁ, ତମେ କିନ୍ତୁ କାହା ପାଇଁ ରାକ୍ଷୀ କିଣୁଛ?